ତୁଣ୍ଡରେ ବାଜିବ ଆମିଷ। ଦୀର୍ଘ ଏକ ମାସର କାର୍ତ୍ତିକ ବ୍ରତ ପାଳନ ପରେ ଆଜି ଛାଡ଼ଖାଇ। ଆଜି ବୁଧବାର ପଡ଼ୁଥିବାରୁ ଛାଡ଼ଖାଇକୁ ଧୁମଧାମରେ ପାଳନ କରିବେ ଲୋକେ। ଫଳରେ ଆଜି ଆମିଷ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଛାଡ଼ଖାଇକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସହରର ଆମିଷ ବଜାରରେ ମାଂସ, କଙ୍କଡ଼ା ସହିତ ବିଭିନ୍ନ ରକମର ମାଛ ମଧ୍ୟ ବିକ୍ରି କରୁଛନ୍ତି ବ୍ୟବସାୟୀ। ରାଜଧାନୀର 4 ନମ୍ବର ମାର୍କେଟ, ଜୟଦେବ ବିହାର, ତମାଣ୍ଡୋ, ପଟିଆ, ରସୁଲଗଡ଼ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଚଳିତ ଥର ମଟନ ଦର 700 ଛୁଇଁଥିବା ବେଳେ ଚିକେନ ଦର 150 ଟପିଛି। ସେହିଭଳି ଭାକୁର ମାଛର ଦର 220, ରୋହି 200, ଖଇଙ୍ଗା 500, ଜଳଙ୍ଗ 250 ଟଙ୍କା, ଚିଙ୍ଗୁଡ଼ି 500 ଟଙ୍କା, ଇଲିଶି 1000 ଟଙ୍କା, କଙ୍କଡ଼ା ମଧ୍ୟ 1000 ଟଙ୍କା ଦର ରହିଛି। ଛାଡ଼ଖାଇ ପାଇଁ 4 ନମ୍ବର ମାଛ ମାର୍କେଟକୁ 7 ଟ୍ରକ୍ ମାଛ ଆସି ପହଞ୍ଚିଥିବା ସୂଚନା ମିଳିଛି। ବୁଧବାରରେ ଛାଡ଼ଖାଇ ପଡ଼ିଥିବାରୁ ଭଲ ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ହେଲେ ଛାଡ଼ଖାଇରେ ମାଛ ମାଂସର ଚଢ଼ା ଦର ଲୋକଙ୍କୁ ଟିକିଏ ବାଧୁଛି। ତେବେ ଛାଡ଼ଖାଇ ପାଇଁ ଟାଙ୍ଗି ଚାନ୍ଦପୁର ମାଛ ମାର୍କେଟ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଗ୍ରାହକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମାଛ ବ୍ୟବସାୟୀ ଭଳିକି ଭଳି ମାଛର ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଚାନ୍ଦପୁର ଚିଲିକା ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ମିଠା ମାଛଠାରୁ ଚିଲିକା ଲୁଣି ମାଛର ଚାହିଦା ଅଧିକ ରହିଛି। ଆଜି ଛାଡ଼ଖାଇ ହୋଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମାଛ ଏବଂ ମାଂସର ଦର ବିଶେଷ ବୃଦ୍ଧି ହୋଇନି। ଚିଲିକାର ଖଇଙ୍ଗା ମାଛ କେଜି ପ୍ରତି 400 ଟଙ୍କା। ତେବେ ଡାଙ୍ଗଳା 250, କୁରାଣ୍ଡି 160, ମେଞ୍ଜିଆ 140, ବଳଙ୍ଗ 120, କୁଣ୍ଡଳ 350, ଚିଙ୍ଗୁଡ଼ି 800ରୁ 400 ରହିଛି। ସେହିଭଳି ଶୁଖୁଆ ମଧ୍ୟରେ ଖଇଙ୍ଗା କେଜି ପ୍ରତି 400, ବୋରଗ 250 ଟଙ୍କା ଥିବାବେଳେ ଖଇଙ୍ଗା ମାଛ ମଞ୍ଜି ଶୁଖୁଆ ଦର 2000ରୁ 2500 ଟଙ୍କା ଯାଏଁ ରହିଛି।